ଆଜି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ, ଟାଙ୍ଗି, କଟକ ତରଫରୁ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ 49ତମ ଜନ୍ମତିଥି ଅବସରରେ ଏକ ନୂତନ ଭାବେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏ ଶିବିରରେ ସର୍ବାଧିକ 822 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ରେଡ୍କ୍ରସ୍ ସୋସାଇଟି କଟକ ତଥା କେନ୍ଦ୍ରୀୟ ରେଡ୍କ୍ରସ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚନ୍ଦ୍ରିକା ପ୍ରସାଦ ଦାସଙ୍କ ସହଯୋଗରେ ଏବଂ ଶିବିରରେ ଟାଙ୍ଗୀ ସାଲେପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ବେହେରା ମହୋଦୟ, ଟାଙ୍ଗୀ ସାଲେପୁରର ବର୍ତ୍ତମାନ ବିଜେପିର ସଂଗଠକ ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି, ସମାଜସେବୀ ବିଚିତ୍ରାନନ୍ଦ ସ୍ୱାଇଁ, ସମାଜସେବୀ ତାପସ ରଞ୍ଜନ ମଲ୍ଲିକ, ଜରିପଡ଼ାର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅମନ ବେହେରା, ଭଟିମୁଣ୍ଡାର ବର୍ତ୍ତମାନ ସରପଞ୍ଚ ଶ୍ରୀଯୁକ୍ତ ତାପସ ସାହୁ, ସମାଜସେବୀ ଆକାଶ ପାତ୍ର, ବ୍ଲକ ଚେୟାରମ୍ୟାନ ପ୍ରତିନିଧି ଶ୍ରୀଯୁକ୍ତ ଜନ୍ମେଜୟ ଖିଲାପ, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ଶତପଥୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭ୍ରାକାନ୍ତ ମହାପାତ୍ର, ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ନାଥ ଏବଂ ଚେୟାରମ୍ୟାନ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ ଧର୍ମପତ୍ନୀ ତଥା କଟକ ଜିଲ୍ଲା ରେଡ୍କ୍ରସର କନଭେନର ସେକ୍ରେଟାରୀ ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ପ୍ରମୁଖ ଏହି ଶିବିରରେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ବିଭିନ୍ନ କର୍ମଚାରୀ ଓ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ, ଏହା ସହିତ ଅନୁଷ୍ଠାନର ଶୁଭଚିନ୍ତକ, ଏକାଧିକ ଅଭିଭାବକ ଏବଂ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ତଥା ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଯୁବ ରେଡ୍କ୍ରସର ଭଲେଣ୍ଟିୟର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହିତ ନିଷ୍ଠାପର ଭାବେ ଏ ଶିବିରକୁ ସଫଳ ମଣ୍ଡିତ କରିଥିଲେ। ୟୁଥ୍ ରେଡ୍କ୍ରସ୍ କଟକର ଡାକ୍ତର ଓ ଷ୍ଟାଫଙ୍କ ସମେତ ଶ୍ରୀଯୁକ୍ତ କେସି ପଟ୍ଟନାୟକ, ଶ୍ରୀମତୀ ବନକା ପଟ୍ଟନାୟକ, ଶ୍ରୀମତୀ ରଶ୍ମିତା ମିଶ୍ର, ପ୍ରଣବ ସ୍ୱାଇଁ, ଉଦ୍ଧବ ଦାସ, ଅନୁଷ୍ଠାନର ଅନ୍ୟାନ୍ୟ ସହକର୍ମୀ ବୃନ୍ଦ ଏହି ଶିବିରରେ ସହଯୋଗ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବେହେରା ଏବଂ ଶିବିରରେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଅଭିଭାବକ ତଥା କର୍ମଚାରୀମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ଶୁଭ୍ରାକାନ୍ତ ମହାପାତ୍ର ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ଉତ୍ସାହିତ କରିଥିଲେ।
ରେଡକ୍ରସ୍ ବ୍ଲଡ୍ ବ୍ୟାଙ୍କ ଆନୁକୂଲ୍ୟରେ ଆମେ ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜି ଆକ୍ଚୁଆଲି ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ମୋତେ 45 ବର୍ଷ ପୁରିଲା। ମୁଁ ଆଉ କେକ୍ କାଟି କେବେ ଜନ୍ମଦିନ ପାଳନ କରିବା ପାଇଁ ଚାହୁଁନି। କିଛି ମହତ କାମ ସୋସାଇଟି ପାଇଁ କରିବା ପାଇଁ ଚାହୁଁଛୁ। ଆଜି ଆମେ ଲକ୍ଷ୍ୟ ରଖିଛୁ, 1000 ୟୁନିଟ୍ ବ୍ଲଡ଼ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛୁ। ମୋ ପିଲା, ମୋ ଷ୍ଟାଫ୍, ମୋ ଗାର୍ଡ଼ିଆନ୍, ଲୋକାଲ ଲୋକ, ଦଳମତ ନିର୍ବିଶେଷରେ ସମସ୍ତ ଲୋକଙ୍କର ଅବଦାନ। ଆଜି ଏମ୍ଏଲ୍ଏ ମଧ୍ୟ ଆସିଥିଲେ, ପ୍ରକାଶ ଭାଇ ଆସିବାର ଚାନ୍ସ ଅଛି, ଅରିନ୍ଦମ ଆସିପାରନ୍ତି, ହିମାଂଶୁ ଭାଇ ଆସିପାରନ୍ତି, ସମସ୍ତେ ଆସିବେ, ପ୍ରକାଶ ଭାଇ ନିଶ୍ଚିତ ଆସିବେ। ତେଣୁ ଆମେ ଚାହୁଁଛୁ ଯେ ଟେଟ୍ରାହେଡ୍ରନ୍ ସମାଜ ପାଇଁ କିଛି କରୁ, ରାଜନୀତି ଉଦ୍ଦେଶ୍ୟ ନ ରଖି ସମାଜର ସେବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଭଲ କାମ କରୁ। ଆମେ ଆଗାମୀ ଦିନରେ ଆପଣଙ୍କ ଟାଙ୍ଗି ପାଇଁ, ଓଡ଼ିଶା ପାଇଁ କ'ଣ କରିପାରୁଛୁ ଆମେ ଦେଖିବାର ଅଛି। ଆଉ ଆଜି ସନ୍ଧ୍ୟାରେ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପରେ ପରେ ଛତିଆରେ ଗୋଟେ ବୃଦ୍ଧାଶ୍ରମ ଅଛି ମୋ ପରିବାର, ସେଠି ଯେଉଁ 200 ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ଆମେ ଖାଇବା ପିଇବାର ବ୍ୟବସ୍ଥା କରିଛୁ। ତାଙ୍କ ସହିତ 2-3 ଘଣ୍ଟା ଆମେ କଟେଇବୁ। ଚାହୁଁଛି ମୁଁ ମୋ ଜନ୍ମଦିନରେ ଆଉ କେକ୍ କାଟିବା ପାଇଁ ପଇସା ନଷ୍ଟ କରିବା ନକରି ସମାଜ ପାଇଁ ଯଦି କିଛି କରିହେବ, ତାହା ମୁଁ କରିବା ପାଇଁ ଚାହୁଁଛି।
ଗୋଟେ ସାର୍ଙ୍କର ବାର୍ଥଡେ, ସାର୍ ଗୋଟେ ଅଲଗା ଟାଇପ୍ର ଗୋଟେ ତିଆରି କରୁଛନ୍ତି ଗୋଟେ। ଏଇଟା ରକ୍ତଦାନ ଶିବିର, ମହା ମହଦାନ ବି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଯାଉଛି, ମେସେଜ ଯାଉଛି ଯେ ଏଇଟା ବି ନିଜେ ବି କିଛି କରିପାରିବ ନିଜ ବାର୍ଥଡେରେ କିଛି ଆଗକୁ ବଡ଼ ହେଲେ ଭବିଷ୍ୟତରେ ତମେ ବି। ସାର୍ ଏଇଟା ବହୁତ କରୁଛନ୍ତି, ଭଲ କରୁଛନ୍ତି। ଆଉ ମୁଁ ଦେଲି, ବ୍ଲଡ଼ ଦେଲି, ଭଲ ଲାଗିଲା। ମୋ ଝିଅ ପାଇଁ ଦେଲି, ମୋତେ ଖୁସି ଲାଗିଲା। ଇଚ୍ଛା ଥିଲା ଆଗରୁ। ଅନ୍ୟମାନେ ମେସେଜ ଦେବି, ଦିଅନ୍ତୁ ଆସିକି, ପ୍ୟାରେଣ୍ଟ ମାନେ ଦିଅନ୍ତୁ। କିଛି ତ ପିଲା ଶିଖିବେ ନା ଆପଣଙ୍କଠୁ, ପିଲା ଶିଖିବେ ତା ଭବିଷ୍ୟତ ସେମାନେ ତାଙ୍କର ତାଙ୍କ ହାତରେ ନା। ସେଥିପାଇଁ ଖୁସି ଟିକେ ବେଶୀ ଆଉ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।